ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ମାନେ ଏଇଥିପାଇଁ welcome ଆପଣମାନଙ୍କୁ କରୁଛି ଯେ ମାନେ ଆମେ ଯେଉଁ ଗୋଟେ ବଡ଼, ଏତେ ବଡ଼ ଗୋଟେ ପ୍ରୟାସ କରୁଛୁ, ସେ ପ୍ରୟାସ ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା କେବେ ସମ୍ଭବ ହୋଇପାରିନଥାନ୍ତା। ତେଣୁ ପ୍ରଥମେ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଇ ମୁଁ ଆରମ୍ଭ କରିବି। ଜାଗୃତି ଡ୍ୟାନ୍ସ ଏକାଡେମୀ ବ୍ରହ୍ମପୁରର ଏକ ସୁପ୍ରତିଷ୍ଠିତ ଅନୁଷ୍ଠାନ। ଏ ବହୁତ ବର୍ଷରୁ ଇଏ କାର୍ଯ୍ୟ କରି ଆସୁଛି। କେବଳ ଯେ ମାନେ ପିଲାମାନଙ୍କ ନାଚ ଗୀତ ତାହା ନୁହେଁ, ମାନେ ସୋସିଆଲ ୱାର୍କଟା, ଯେଉଁଟାକି ସାମାଜିକ କାର୍ଯ୍ୟକଳାପରେ ବି ସେ ବହୁତ ଦିନ ହେଲା ତା କାର୍ଯ୍ୟ କରୁଛି। ଏଇଟା ଗୋଟେ ଜିନିଷ ଜାଗୃତି ଡ୍ୟାନ୍ସ ଏକାଡେମୀର ବର୍ତ୍ତମାନ ଯେଉଁ ଫ୍ୟାସନ୍ ଶୋଟା ଗୋଟେ କ'ଣ ମାନେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି ତା ନୁହଁ। ଏଠି ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟଟା ଅଛି, ତାକୁ ବି ସର୍ଚ୍ଚ କରାଯିବ ୱିଥ୍ ଯେଉଁ ଜେନେରାଲ ନଲେଜ ଏ ସବୁ ଗୁଡ଼ାକ। ଆଜିକାଲି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସ୍କୁଲ ଗୁଡ଼ାକ ରହୁଛି, ତାକୁ ପିଲାମାନେ କେମିତି ଶିଖିବେ, ତାକୁ ପିଲାମାନେ କେମିତି ଆହୁରି ଭଲ ଭାବରେ କରିବେ, ଆହୁରି ମଡ଼ର୍ଣ୍ଣାଇଜ୍ ହେଇପାରିବେ, ତାକୁ ନେଇକି ଗୋଟେ ପ୍ରୟାସ କରିଛନ୍ତି ଆମର ରଶ୍ମିତା ପଣ୍ଡା, ଜାଗୃତି ଡ୍ୟାନ୍ସ ଏକାଡେମୀର ଯିଏ ଡାଇରେକ୍ଟର, ସିଏ ଆସିଛନ୍ତି। ମୁଁ ଅଛି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଉ ଆପଣମାନଙ୍କୁ ସବୁବେଳେ ମାନେ ଏଇ ଆନ୍ତରିକ ଧନ୍ୟବାଦ ଦେବା ପାଇଁ ଯେ ଆପଣମାନଙ୍କର ପ୍ରଚାର ପ୍ରସାର ବିନା ଏଇ କାର୍ଯ୍ୟ ହେଇପାରିବ। ମହାପାତ୍ର ଏଇଟା। ଆଚ୍ଛା, ମୁଁ ଉଷାରାଣୀ ମହାପାତ୍ର, ବ୍ରହ୍ମପୁରରେ ଏଇ କଲଚରାଲ ଲାଇନରେ 23 ଇୟର୍ସ ହେଲା କାମ କଲିଣି। ଆଉ ଆମେ ଏଇଟା ବି କରିଥିଲୁ, ଜାଗୃତି ଡ୍ୟାନ୍ସ ଏକାଡେମୀ ତରଫରୁ ବ୍ରହ୍ମପୁରରେ ବି ଗୁଡ଼ାଏ ପ୍ରୋଗ୍ରାମ୍ କରିଛୁ। ଆଉ ଏଇ ଯେଉଁ ଫ୍ୟାସନ୍ ଶୋଟା, ତାକୁ ବି ଅର୍ଗାନାଇଜ୍ କରିଥିଲୁ। ବର୍ତ୍ତମାନ ଗୋଟେ ରାଜ୍ୟସ୍ତରୀୟ କରିବା ପାଇଁ ଚାହୁଁଛୁ। ଏଥିପାଇଁ ଚାହୁଁଛୁ ଯେ ଆମ ଓଡ଼ିଶା, ମାନେ କୁହନ୍ତି ନା ଉତ୍କର୍ଷ କଳାର ଦେଶ ଉତ୍କଳ, ଏଠି ମାନେ ଟ୍ୟାଲେଣ୍ଟର କମି ନାହିଁ। ଆମେ ସେ ଟ୍ୟାଲେଣ୍ଟ ଗୁଡ଼ାକୁ ଶୋ ଅଫ୍ କରିବୁ ଆଉ ତାକୁ ନେଇକି ଆସିବୁ ରାଜ୍ୟସ୍ତରୀୟ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଦିଲ୍ଲୀରେ ମଧ୍ୟ ଏକ ପ୍ରୋଗ୍ରାମ୍ କରିବୁ।
କେଉଁ କେଉଁ ଡେଟ୍ରେ ଏଠି କରିବେ?
ଏଠି 16ରେ ଆମେ କରିବୁ। ଆମେ କରିଛୁ ବ୍ରହ୍ମପୁର। ଏଠି ଆଜିର ପ୍ରେସ୍ କନଫରେନ୍ସ ପରେ ପରେ ଆମେ 16ରେ ଏଠି ପ୍ରୋଗ୍ରାମ୍ କରିବୁ।
ନା ଗୋଟେ ଦିନ 16?
15, 16। 15, 16, ଆମେ 2 ଦିନ ପ୍ରୋଗ୍ରାମ୍ କରିବୁ। ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, କାହିଁକିନା ଆପଣଙ୍କ ବିନା ତ ପ୍ରୋଗ୍ରାମ୍ ହେଇପାରିବନି। ପ୍ରଚାର ପ୍ରସାର ନଥିଲେ ଜମା ଜମା ସମ୍ଭବ ନାହିଁ ଗୋଟେ ପ୍ରୋଗ୍ରାମ୍ ସକ୍ସେସ୍ ହେବାର। ତ ଆପଣମାନେ ରହିବେ, ମୁଁ ଭାବୁଛି ମାନେ ଏମିତି ନୁହେଁ, ଆମେ ସମସ୍ତେ ମିଶିକିରି କରିବା। ଏଇଟା ଗୋଟେ ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି ହେଇଯିବ ଗୋଟେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା ପାଇଁ।
ଏଇଟା ମୁଁ ରଶ୍ମିତା ପଣ୍ଡା, ଜାଗୃତି ଏକାଡେମୀର MD କହୁଛି, MD। ଦେଖିବା କାରଣ ହେଉଛି, ମୁଁ ଜୁଲାଇ 16ରେ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛି ଭୁବନେଶ୍ୱରରେ, ଯେଉଁ ପାର୍କ ପ୍ରିମିୟମ୍ ହୋଟେଲରେ। ଇଭିନିଂରେ ଅଛି ଶୋ। 2 ଡେଜ୍ର ଶୋ ହେବ। 15ରେ ଟ୍ୟାଲେଣ୍ଟ ରାଉଣ୍ଡ ହେବ ପିଲାଙ୍କର, 16ରେ ଗ୍ରାଣ୍ଡ ଫିନାଲି ହେବ। ଫିନାଲିରେ ଗେଷ୍ଟ ଅଛନ୍ତି ମେୟର, ଭୁବନେଶ୍ୱର ମେୟର, କଟକ ମେୟର ଆଉ ଓଡ଼ିଶା ଖଦି ବୋର୍ଡ଼ର ପ୍ରେସିଡେଣ୍ଟ ସିଏ ଅଛନ୍ତି। ଆଉ ଅଲଗା ବି ଅଛନ୍ତି, ଜୁରିମାନେ ବି ମେମ୍ବର୍ସ ବାହାରୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ପିଲାମାନଙ୍କର ଏଠି ଟ୍ୟାଲେଣ୍ଟ ଇଏ ହେବ, ଟ୍ୟାଲେଣ୍ଟ ଇଏ କରାହେଇକିନା ପିଲାମାନେ କମ୍ପିଟିସନରେ ଯେଉଁମାନେ ୱିନର୍ ହେବେ, ସେମାନଙ୍କୁ ବାହାରକୁ ଯିବା ପାଇଁ ବି ସ୍କୋପ୍ ଅଛି। ଯେଉଁମାନେ ଅଲ୍ ପାର୍ଟିସିପେଟ୍ ପାଇଁ ସ୍କୋପ୍ ଅଛି, କିନ୍ତୁ ୱିନର୍ ମାନଙ୍କ ପାଇଁ ବାହାରକୁ ଯିବା ପାଇଁ ସ୍କୋପ୍ ଅଛି।
କେତେ ପିଲା ଭାଗ ନେବେ ଆଉ
30, 40 ଭିତରେ ସବୁ ଡିଷ୍ଟ୍ରିକ୍ଟରେ ଆମେ ସେୟାର କରିଛୁ। ତ ସବୁ କେଉଁ ଡିଷ୍ଟ୍ରିକ୍ଟରୁ ଗୋଟେ ଦୁଇଟା ଏମିତି ଆସୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର, ବ୍ରହ୍ମପୁର ଏଇଥିରୁ ବେଶୀ ପାର୍ଟିସିପେଟେଡ଼ ଅଛନ୍ତି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇଏ ମାନେ?
ହଁ, ୱିନର୍ ରହିବେ।
ୱିନର କ'ଣ ଅଛି?
ସେଭେନ୍ ଫାର୍ଷ୍ଟ ରନର୍, ୱିନର୍ ଆଉ ରନର୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ସବ୍ ଟାଇଟଲ୍ ବି ଅଛନ୍ତି ଏଥିରେ। ଏମିତି ହେଇକି ସେ ସାତ ଜଣ ୱିନର୍ ଆସିବେ, ସବ୍ ଟାଇଟଲ୍ ସହ ମିଶିକି ସାତ ଜଣ ୱିନର୍ ଆସିବେ ଏଥିରେ। ଆଉ ତ 16 ଇଭିନିଂରେ ଏଇଟା ଏଇ ହୋଟେଲରେ ହିଁ ଇଏ କରାହେବ।
କୋଉ ଏଜ୍ର ପିଲାମାନଙ୍କୁ ନେଇକି?
Kids, teen, miss, missus, mistress, ପୁଅମାନେ ବି ଅଛନ୍ତି, ମିଷ୍ଟର ମାନେ ବି ଅଛନ୍ତି, ସମସ୍ତେ all age up to 5, 6ରୁ start up to 50, 55 age ପର୍ଯ୍ୟନ୍ତ ପାର୍ଟିସିପେଟ୍ ଏଥିରେ କରିପାରିବେ ପିଲାମାନେ।
ନମସ୍କାର, ମୋ ନାଁ ସସ୍ମିତା ରାଣୀ ସାହୁ, ରାଇଜିଂ ଷ୍ଟାର ଏକାଡେମୀର ମୁଁ ହେଉଛି ଫାଉଣ୍ଡର। ଜାଗୃତି ଡାନ୍ସ ଏକାଡେମୀ ଆଜି ଗୋଟେ ବଡ଼ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛି, ଯେଉଁଟାକି 15, 16 ଧରି 2 ଦିନ ଧରି ଭୁବନେଶ୍ୱର ହୋଟେଲ ପାର୍କ ପ୍ରିମିୟମରେ ହେବାକୁ ଯାଉଛି। ଆଉ ଏଇଟା ହେଉଛି ଗୋଟେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍। ଆଉ ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମାନେ ବ୍ରହ୍ମପୁରରୁ ଆସିକିରି ଭୁବନେଶ୍ୱରରେ ପ୍ରୋଗ୍ରାମ୍ କରିବା ତ ସମ୍ଭବ ନୁହେଁ, ଫିର୍ ବି ସିଏ ଯେଉଁ ଏଇ ପ୍ରୟାସଟା ରଖିଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ମୁଁ ଏତିକି ହିଁ କହିବି, ସେ ଏମିତି ବଡ଼ ବଡ଼ ପ୍ଲାଟଫର୍ମ କରୁଥାନ୍ତୁ, ପିଲାମାନଙ୍କୁ ଆଗକୁ ନେଇକି ଯାଆନ୍ତୁ ଆଉ ପ୍ରୋଗ୍ରାମ୍ ବହୁତ ସକ୍ସେସ୍ ହେବ। ଆଉ ଆପଣମାନଙ୍କ ସହଯୋଗରେ ପ୍ରୋଗ୍ରାମ୍ ନିହାତି ସକ୍ସେସ୍ ହେବ, ସେଇଟା ବାସ୍ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।